ସର୍ପକୂଳରେ କଲୁ ଜାତ, ସ୍ୱଭାବ ଛାଡ଼ିବି କେମନ୍ତ। ଏମିତି ଏକ କଥା ଆଜି ସତ ହୋଇଛି। କାରଣ ଜଣେ ବ୍ୟକ୍ତି ନିଜେ ସାପକୁ ରଖିଥିଲେ ଆଉ ତାର ପାଳନ ପୋଷଣ ମଧ୍ୟ କରୁଥିଲେ, ଆଉ ସେହି ସାପ ତାଙ୍କ ମୃତ୍ୟୁର କାରଣ ପାଲଟିଛନ୍ତି। କୁହାଯାଉଛି 125ରୁ ଉର୍ଦ୍ଧ୍ୱ ସାପ ତାଙ୍କୁ ମାରିଛନ୍ତି। ତାଙ୍କର ମୃତଦେହ ଠାବ ହେଲା ବେଳେ ତାଙ୍କ ଉପରେ 125ରୁ ଉର୍ଦ୍ଧ୍ୱ ସାପ ମିଳିଥିଲେ। ତେବେ ଆସନ୍ତୁ ଦେଖିବା ଆଜିର ଏହି ରିପୋର୍ଟରେ।
ବିଷାକ୍ତ ସାପ ହେଉ କି ବିଷହୀନ ସାପ, ସାପର ନାଁ ଶୁଣିଲେ ନିଶ୍ଚୟ ଆପଣଙ୍କୁ ଭୟ ଲାଗୁଥିବ। ହେଲେ ଆଜି ଆମେ କହିବୁ ଆପଣଙ୍କୁ ଏମିତି କିଛି କଥା ଯାହା ଆପଣଙ୍କୁ ତାଜୁବ କରିଦେବ ଆଉ କିଛି ସମୟ ଭାବିବାକୁ ବାଧ୍ୟ କରିବ। କାରଣ ସାପ ସହ ଜଣେ ବ୍ୟକ୍ତିଙ୍କ ବନ୍ଧୁତା ଆଉ ତାପରେ ମୃତ୍ୟୁ। ଗୋଟିଏ ଘରେ ପ୍ରାୟ 100ରୁ ଅଧିକ ସାପ ସହ ରହିଥିଲେ ବ୍ୟକ୍ତି ଜଣକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆମେରିକାର ମେରିଲ୍ୟାଣ୍ଡରେ। ଗୋଟିଏ ବନ୍ଦ ଘରୁ ମିଳିଛି ଜଣେ 49 ବର୍ଷୀୟ ବ୍ୟକ୍ତିଙ୍କ ମୃତଦେହ। ଆଉ ମୃତଦେହକୁ ଘେରି ରହିଥିଲେ 125ରୁ ଉର୍ଦ୍ଧ୍ୱ ବିଷାକ୍ତ ସାପ। ଏକ ଗଣମାଧ୍ୟମର ସୂଚନା ଅନୁଯାୟୀ ମେରିଲ୍ୟାଣ୍ଡ ଅନ୍ତର୍ଗତ ଚାର୍ଲିସ୍ କାଉଣ୍ଟିରେ ଏପରି ଘଟଣା ଘଟିଛି। ମୃତ ବ୍ୟକ୍ତିଙ୍କ ପଡ଼ୋଶୀ ଏନେଇ କିଛି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ପଡ଼ୋଶୀଙ୍କ କହିବା ଅନୁସାରେ 2 ଦିନ ଧରି ବ୍ୟକ୍ତି ଜଣକ ଘରୁ ବାହାରି ନଥିଲେ। କିଛି ଅସୁବିଧା ହୋଇଥିବା ଭାବି ପଡ଼ୋଶୀ ତାଙ୍କ ଘର ଭିତରକୁ ଯାଇଥିଲେ। ଆଉ ଘର ଭିତରେ ବ୍ୟକ୍ତି ଜଣକୁ ଦେଖି ତାଜୁବ ହୋଇଯାଇଥିଲେ ପଡ଼ୋଶୀ। କାରଣ ବ୍ୟକ୍ତି ଜଣକ ଭୂମିରେ ପଡ଼ିଥିବା ବେଳେ ତାଙ୍କୁ ଅନେକ ସାପ ଘେରି ରହିଥିବା ଦେଖିବାକୁ ମିଳିଥିଲା। ପଡ଼ୋଶୀ ଜଣକ ଏହା ଦେଖିବା ପରେ ତତ୍କ୍ଷଣାତ୍ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ପୋଲିସ ସହ ମେଡିକାଲ ଟିମ୍ ଓ ଆନିମାଲ କଣ୍ଟ୍ରୋଲ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବ୍ୟକ୍ତି ଜଣକୁ ପୋଲିସ ଉଦ୍ଧାର କରିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ପରେ ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଇଥିଲା। ତେବେ ସାପ ଦଂଶନ କାରଣରୁ କି ଅନ୍ୟ କେଉଁ କାରଣରୁ ବ୍ୟକ୍ତି ଜଣକ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଆମେରିକାରେ ଗତ 30 ବର୍ଷ ଭିତରେ ଏପରି ଘଟଣା ବିରଳ ବୋଲି ଆନିମାଲ କଣ୍ଟ୍ରୋଲ ଟିମ୍ କହିଛି। କାରଣ ଏକା ସାଙ୍ଗରେ ଏତେ ଗୁଡ଼ିଏ ସାପ ଗୋଟିଏ ଘରୁ ଉଦ୍ଧାର କରାଯିବା ନଜିର ନାହିଁ। ଏନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଏକାବେଳେ ଏତେ ସାପ କେଉଁଠୁ ଆସିଲା ବୋଲି ପଡ଼ୋଶୀଙ୍କୁ ପ୍ରଶ୍ନ କରିଛି। ହେଲେ ପଡ଼ୋଶୀ ଜଣକ ତାଙ୍କ ଉତ୍ତରରେ କହିଛନ୍ତି, ବ୍ୟକ୍ତି ଜଣକ ସାପକୁ ବହୁତ ପସନ୍ଦ କରୁଥିଲେ ଏବଂ ସାପ ରଖିବାକୁ ତାଙ୍କର ସଉକ ଥିଲା, ତେଣୁ ସେ ଘରେ ସାପ ପାଳିଥିଲେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ସହ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ ଆଉ ସମାଜ ଲାଇଭକୁ ନିଶ୍ଚୟ ଫଲୋ କରିବେ। ରହୁଛି, ନମସ୍କାର।